ବିଞ୍ଝାରପୁରର ବିଧାୟିକା ତଥା ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କୁ କଳା ପତାକା ପ୍ରଦର୍ଶନ। ଯାଜପୁର ଜିଲ୍ଲା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ପ୍ରୀତିପୁର ରଣାସାହିରେ ସ୍ଥାନୀୟ ଲୋକେ ପ୍ରମିଳାଙ୍କୁ କଳା ପତାକା ଦେଖାଇଛନ୍ତି। ପଞ୍ଚାୟତ ନିର୍ବାଚନରେ ପ୍ରଚାର କରୁଥିବା ବେଳେ ରଣାସାହିର ଲୋକମାନେ ପ୍ରମିଳାଙ୍କୁ କଳା ପତାକା ଦେଖାଇବା ସହ ନାରାବାଜି କରିଥିଲେ। ଗାଁ ଭିତରେ ପହଞ୍ଚିଥିବା ପ୍ରମିଳାଙ୍କର ଗାଡ଼ି ପାଖକୁ ଆସି ଗାଁ ଲୋକେ କଳା ପତାକା ପ୍ରଦର୍ଶନ କରିଥିଲେ। ତେବେ ଏନେଇକି ପ୍ରମିଳାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଏପଟେ ସାଂସଦ ରମେଶ ମାଝୀଙ୍କର ଗାଡ଼ିକୁ ଅଣ୍ଡାମାଡ଼ ଏବଂ ଆକ୍ରମଣ ମାମଲାରେ ଗିରଫଦାରୀକୁ ବିରୋଧ। ଝରିଗାଁ ଥାନାକୁ ଧସେଇ ପଶିଲେ ଶହ ଶହ ଲୋକେ। ଇଚ୍ଛାପୁର ପଞ୍ଚାୟତର 6ଟି ଗାଁର ଲୋକେ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ପରିସ୍ଥିତି ଏପରି ହୋଇଛି କି ଥାନାର ଗେଟ୍କୁ ବନ୍ଦ କରି ରଖିବାକୁ ପଡ଼ିଛି। ପୋଲିସଠୁ ଅଧିକ ଏବେ ଥାନା ପରିସରରେ ଲୋକେ ଜମା ହେଉଛନ୍ତି। ତେବେ ଗତକାଲି ଝରିଗାଁ ବ୍ଲକର ଇଚ୍ଛାପୁର ଗାଁରେ ସାଂସଦ ରମେଶ ମାଝୀଙ୍କର ଗାଡ଼ିକୁ ଅଣ୍ଡାମାଡ଼ ହେବା ସହ ଲୋକେ ଠେଙ୍ଗା ବାଡ଼ି ଧରି ଗୋଡ଼ାଇଥିଲେ। ଏହି ମାମଲାରେ ସାଂସଦଙ୍କ ପ୍ରତିନିଧିଙ୍କ ପକ୍ଷରୁ ଏଫଆଇଆର୍ ଦିଆଯାଇଥିଲା। ଏହି ମାମଲାରେ ଜଣଙ୍କୁ ଗିରଫ କରିଛି ପୋଲିସ।
ଭୋଟ ମାଗବାକୁ ଆଇଲା ସେମାନେ ଲୋକ ହେଲା, ଆମେ ଲୋକ ନାହିଁ କି? ତାର ପିଲାଟକ ନାହିଁ କି? ମନ୍ତ୍ରୀ ତ ହେଲା ସବୁ ବାଟେ ବୁଲବାର। କଣ ପାଇଁ ଆସିଲା ନାହିଁ? ସେଟର ପାଇଁ ଅଣ୍ଡା ମାରିଲୁ ଆମେ, ଲେଡିଜ ମାନେ ମାରିଲୁ। ହଁ, ଥାନାରେ ଆମର ତିବାରିକା ଆନଲା ଖା ଆମକେ ବର ତିବାରିକା ଛାଡ଼ିଦିଅ ଏନ୍ତା ବୋଲି ଆଇଲୁ।
ଥାନା ଆଗରେ ଠିଆ ହେବାଟା ମୁଁ ବର୍ତ୍ତମାନ ଶୁଣିବାକୁ ପାଉଛେ ଯେ ଆମର କୁନୁ ତିୱାରୀ ତାକୁ ବିନା ଦୋଷରେ କାଲି ରାତି ସନ୍ଧ୍ୟା ବେଳେ IIC ଆଣିଛନ୍ତି। ପୁଣି ତାର ଲାଗି ଜନସାଧାରଣ ସମସ୍ତ ତାର ପଛକୁ ଆସୁଛନ୍ତି ଯେ ଆମର କୁନୁ ତିୱାରୀଙ୍କର ଦୋଷୀ ଦେଖେବାର ଅଛି, ତେବେ ଆମେ ଛାଡ଼ିଦେବୁ, ନଚେତ୍ ଏ ଆଇସିରେ ନିଆଁ ଜଳିବ ବୋଲିକରି ଆମର ଏ ଜନସାଧାରଣଙ୍କୁ କହୁଛନ୍ତି।
ରାଜନୀତିକ ଉଦ୍ଦେଶ୍ୟ ତ କିଛି ନାହିଁ। ବିଭିନ୍ନ ଜାଗାରେ ଆମେ ଯେତିକି ଜାଣୁଛୁ, ସାଧାରଣ ଜନତା ପ୍ରଶ୍ନ କରୁଛନ୍ତି ତାଙ୍କୁ ଯେ ବିଗତ ଦିନରେ ଆପଣ ଏଇ ପ୍ରତିଶ୍ରୁତି ଦେଇଥିଲେ। ଏଇଠି ମଧ୍ୟ ଦେଖନ୍ତୁ, ବିଗତ 22 ବର୍ଷ ହେଲା ବିଜେଡି ସରକାର ଚାଲିଛି ଏବଂ ଲଗାତାର ଭାବରେ ସ୍ୱୟଂ ଶ୍ରୀ ମାଝୀ 2004ରୁ ଲଗାତାର ଭାବରେ 18 ବର୍ଷ ହେଲା ସେ MLA, ମନ୍ତ୍ରୀ, ସାଂସଦ ହେଇକି ଅଛନ୍ତି। ତେଣୁକରି ଏତେ ଲମ୍ବା 18 ବର୍ଷରେ କ'ଣ କ'ଣ କହିଥିଲେ, କ'ଣ କରିଥିଲେ, ସେ ଜାଣିବେ, ଜନତା ଜାଣିବେ।
ବିଧାୟକ ପରଶୁରାମ ଧଡ଼ାଙ୍କର ଦୁର୍ବ୍ୟବହାର ନେଇ ସୋରର ପୂର୍ବତନ ବିଧାୟକ ସୁରେନ୍ଦ୍ର ପ୍ରାମାଣିକ ଥାନାରେ ଏତଲା ଦେଇଛନ୍ତି। ଆଜି ଏନେଇକି ସାମ୍ବାଦିକ ସମ୍ମିଳନୀରେ ସୁରେନ୍ଦ୍ର କହିଛନ୍ତି ଯେ ବିଜେଡିରେ ଗୁଣ୍ଡାଗିରି ବଢ଼ିଯାଇଛି। 2 ଦିନ ତଳେ ବିଜେଡି ବିଧାୟକ ପରଶୁରାମ ଧଡ଼ାଙ୍କର ଇଙ୍ଗିତରେ ତାଙ୍କର ସମର୍ଥକମାନେ ତାଙ୍କୁ ଦୁର୍ବ୍ୟବହାର କରିଥିଲେ ବୋଲି ସୁରେନ୍ଦ୍ର କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ସ୍ପେଶାଲ ପ୍ରୋବ୍ଲେମାଟିକ୍ ଫଣ୍ଡର କୋଟିଏ 33 ଲକ୍ଷ ଟଙ୍କା ସମ୍ପର୍କରେ ପଚାରିବାରୁ ତାଙ୍କୁ ବିଧାୟକ ଦୁର୍ବ୍ୟବହାର କରିଥିଲେ ବୋଲି ସେ କହିଛନ୍ତି। ଏନେଇକି ସେ ଏତଲା ଦେବା ସହିତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। 48 ଘଣ୍ଟାରେ କାର୍ଯ୍ୟାନୁଷ୍ଠାନ ନ ନିଆଗଲେ ରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି। ସେପଟେ ସୁରେନ୍ଦ୍ରଙ୍କର ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛନ୍ତି ପରଶୁରାମ। ତେବେ ଏଭଳି ଆରୋପ ସମ୍ପୂର୍ଣ୍ଣ ମିଛ, କିଏ କ'ଣ ଜନସାଧାରଣ ଜାଣିଛନ୍ତି ବୋଲି ପରଶୁରାମ କହିଛନ୍ତି। ତେବେ ଜନସାଧାରଣ ହିଁ ନିଷ୍ପତ୍ତି ନେବେ। ପ୍ରୋବ୍ଲେମାଟିକ୍ ଫଣ୍ଡ ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାଧୀନ କୋଟା, ସେଥିରେ ବିଧାୟକଙ୍କର କୌଣସି ସମ୍ପର୍କ ନାହିଁ ବୋଲି ପରଶୁରାମ କହିଛନ୍ତି।
ସେ ଏମିତିକା ବ୍ୟବହାର, ଅଶାଳୀନ ବ୍ୟବହାର, ଜଣେ ସିନିୟର ସିଟିଜିନ୍, ଜଣେ ଅବସର ପ୍ରାପ୍ତ ଓଡ଼ିଶା ପ୍ରଶାସନିକ ଅଧିକାରୀ, ପୁଣି ପୂର୍ବତନ ବିଧାୟକ ଏପରି ବ୍ୟବହାର କଲେ। ମୁଁ ଏଫଆଇଆର୍ ଦେଇଛି ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ତାଙ୍କୁ ଅନୁରୋଧ କରି।
କେଉଁଟା କ'ଣ, କିଏ କ'ଣ, ଏକଥା ସ୍ୱରର ଜନସାଧାରଣ ଭଲ ଭାବରେ ଜାଣିଛନ୍ତି ଏବଂ କେଉଁଟା ସମୀଚୀନ, କେଉଁଟା ସମୀଚୀନ ନୁହେଁ, ଏକଥା ଜନସାଧାରଣ ଜାଣିଛନ୍ତି। ତାପରେ କୌଣସି ପ୍ରତିକ୍ରିୟା ରଖିବି ନାହିଁ ଏବଂ ଜନସାଧାରଣ ନିଷ୍ପତ୍ତି କରିବେ କେଉଁଟା ଠିକ୍, କେଉଁଟା ଭୁଲ।